ପ୍ରମୁଖ ପାଞ୍ଚଟି ଖବର ଉପରେ ନଜର ପକାଇବା, କିନ୍ତୁ ତା ପୂର୍ବରୁ ରାଜ୍ୟର ଯେଉଁ ବଡ଼ ଖବର, ଭଲ ଖବର ଅର୍ଥାତ୍ କହିବା ଏଇଥିପାଇଁ ତା ଉପରେ ଫୋକସ୍ କରିବା, କାରଣ ଚଳିତ ଆର୍ଥିକ ବର୍ଷ ହେବ ବିପୁଳ ନିଯୁକ୍ତିର ବର୍ଷ। ଅର୍ଥାତ୍ 2023-24ରେ ଯେଉଁ ନିଯୁକ୍ତି ପ୍ରକ୍ରିୟା ରହିଛି ତାହା ବଡ଼ ଆକାରରେ ପୂରଣ କରାଯିବ ଏବଂ ଖାଲି ପଦବୀ ପୂରଣ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହେଉଛି। ସେଥିପାଇଁ ଚଳିତ ଆର୍ଥିକ ବର୍ଷକୁ ମେଗା ନିଯୁକ୍ତି ବର୍ଷ ବୋଲି କୁହାଯାଉଛି। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଏସବୁ ବିଭାଗରେ ଯେଉଁ ପଦବୀ ଗୁଡ଼ିକ ଖାଲି ରହିଛି ସେଗୁଡ଼ିକ ପୂରଣ କରାଯିବ। ପୋଲିସ ବିଭାଗରେ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ। ପ୍ରଶାସନିକ ସ୍ତରରେ ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ସାଧାରଣ ପ୍ରଶାସନ ବିଭାଗକୁ ନକ୍ସା ପ୍ରସ୍ତୁତ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇ ସାରିଛି। ସେପଟେ ରାଜ୍ୟରେ ଯୁବକ ଯୁବତୀଙ୍କ ପାଇଁ ଦକ୍ଷତା ବିକାଶ, ସେମାନଙ୍କ ନିଯୁକ୍ତି ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ଅନ୍ୟପଟେ ଯଦି ଦେଖିବା, ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ଦେଶର ନିଯୁକ୍ତି କେନ୍ଦ୍ର ପାଲଟିବାକୁ ଯାଉଛି ଆଗାମୀ ଦିନରେ ଏବଂ ସେ ଅନୁଯାୟୀ ଯୁବକ ଯୁବତୀମାନଙ୍କୁ ଦକ୍ଷତା ବିକାଶ ତାଲିମ ପ୍ରଦାନ କରାଯାଉଛି। ଏନେଇ ନିର୍ଦ୍ଦିଷ୍ଟ ଯୋଜନା ପ୍ରସ୍ତୁତ କରିବ ଦକ୍ଷତା ବିକାଶ ପାଇଁ ରାଜ୍ୟ ଦକ୍ଷତା ବିକାଶ ବିଭାଗ ଏବଂ ତା ସହିତ ସମୟସୀମା ମଧ୍ୟରେ ଆବଶ୍ୟକ ନିଯୁକ୍ତି ପ୍ରଦାନ କରିବେ, ସେ ନେଇ ମଧ୍ୟ ଏକ ନିଯୁକ୍ତି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯିବ। ଏସବୁ ନକ୍ସା ବର୍ତ୍ତମାନ ରାଜ୍ୟ ସରକାର ଆଙ୍କୁଥିବା ବେଳେ ଚଳିତ ବର୍ଷ ବେକାର ଯୁବକ ଯୁବତୀ ଆଉ ରହିବେ ନାହିଁ, ଏ କଥା ଏଥିପାଇଁ କହିବା, କାରଣ ଯୁବକ ଯୁବତୀଙ୍କ ପାଇଁ ମେଗା ନିଯୁକ୍ତିର ବର୍ଷ ହେବାକୁ ଯାଉଛି 2023-24ର ଏହି ଆର୍ଥିକ ବର୍ଷ। ରାଜ୍ୟରେ ପ୍ରଶାସନକୁ ଅଧିକରୁ ଅଧିକ କ୍ରିୟାଶୀଳ, ଲୋକକୈନ୍ଦ୍ରିକ କରିବା ପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। 5T ଏବଂ ମୋ ସରକାରରେ ଉପକ୍ରମକୁ ଉପଯୋଗ କରି ରାଜ୍ୟ ପ୍ରଶାସନ ପ୍ରତିଟି ସେବା ଯୋଜନାକୁ ସଫଳତାର ସହ କାର୍ଯ୍ୟ କରିବା ପାଇଁ ପଦକ୍ଷେପ ନେଉଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ନିରୁପମା ବେହେରା। ନିରୁପମା, ଚଳିତ ଆର୍ଥିକ ବର୍ଷ ହେବ ମେଗା ନିଯୁକ୍ତିର ବର୍ଷ, ଅର୍ଥାତ୍ ଯୋଉ ନିଯୁକ୍ତି ପ୍ରକ୍ରିୟା କଥା କୁହାଯାଉଛି ତାକୁ ଆହୁରି ବ୍ୟାପକ କରାଯିବ, ଯୋଉଦ୍ୱାରା କି ଯୁବକ ଯୁବତୀମାନେ ନିଯୁକ୍ତିର ସୁଯୋଗ ପାଇବେ। କଣ ଅଧିକ ଅପଡେଟ୍?
ନିଶ୍ଚିତ ଭାବରେ ସ୍ୱାତି, ଯେଉଁ କଥା ଆପଣ କହୁଥିଲେ ଯେ 2024 23-24ରେ ରାଜ୍ୟ ସରକାର ମେଗା ନିଯୁକ୍ତି କରିବେ ଏବଂ ସବୁଠାରୁ ବା ବେରୋଜଗାରଙ୍କ କଥା ଯଦି ଆମେ କହିବା, ତାଙ୍କ ପାଇଁ ବଡ଼ ନିଯୁକ୍ତିର ସୁଯୋଗ ଆସୁଛି, କାରଣ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ ଖାଲି ରହିଥିବା ପଦବୀ ଗୁଡ଼ିକ ପୂରଣ କରିବା ପାଇଁ ମାଷ୍ଟର ପ୍ଲାନ୍ ବର୍ତ୍ତମାନ। 17 ତାରିଖ ଆମେ ଯଦି କହିବା ସୋମବାର ଦିନ ଉଚ୍ଚସ୍ତରୀୟ ବୈଠକ ବସିବ ଏବଂ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିବ ସେଥିରେ ଏହାକୁ ନେଇ ସ୍ୱତନ୍ତ୍ର ଆଲୋଚନା କରାଯିବ ଏବଂ ସେଥିପାଇଁ ଯେଉଁ ବିଭିନ୍ନ ବିଭାଗରେ ଯେଉଁ ପଦବୀ ଭାବରେ ସେଥିପାଇଁ ମଧ୍ୟ ଆଲୋଚନା ହେବ ଏବଂ ସେଦିନ ଜଣାପଡ଼ିବ ଯେ ବିଶେଷ
କେବେ ସୁଦ୍ଧା ଆମେ କହିପାରିବା ଯେ ଏଇ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ ଏବଂ କେତେ ଶୀଘ୍ର, ସେଥିପାଇଁ ମଧ୍ୟ ଏକ ଆମେ ଯଦି କହିବା ବୈଠକ ବସିବ ଏବଂ 17 ତାରିଖ ଦିନ ଏନେଇ ସବିଶେଷ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି ଯେ ରାଜ୍ୟ ସରକାର ଆମେ ଯଦି କହିବା ପ୍ରଶାସନିକ କଳକୁ ଅଧିକ ତ୍ୱରାନ୍ୱିତ କରିବା ଏବଂ ଅଧିକ କ୍ରିୟାଶୀଳ କରିବା ସହିତ ଲୋକ କେନ୍ଦ୍ରିକ କରିବା ପାଇଁ ଏଇ ଯୋଉ ଯୋଜନା କରୁଛନ୍ତି, ତା ସହିତ ବେରୋଜଗାରଙ୍କ ପାଇଁ ଏକ ବଡ଼ ସୁଯୋଗ ଆଣିଛି। ଏଇ ଯୋଉ ମାଷ୍ଟର ପ୍ଲାନ୍ ଆମେ ଯଦି କହିବା ଏକ ବଡ଼ ସୁଯୋଗ ଆଣିଛି ଏବଂ ବିଶେଷ କରି ଆମେ ଯଦି କହିବା ଯେଉଁ କଥା କୁହାଯାଉଛି ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ପଞ୍ଚାୟତରାଜ ବିଭାଗ, ଏଇସବୁ ବିଭିନ୍ନ ବିଭାଗ ଯାହା ଖାଲି ପଡିଛି ସେଥିରେ ଖାଲି ପଡିଥିବା ପଦବୀ ଗୁଡ଼ିକ ପୂରଣ ହେବ। ସେଥିପାଇଁ ସମସ୍ତେ
ନିରୁପମା, ଫେରିବି ଆପଣଙ୍କ ପାଖକୁ ପୁଣି, କିନ୍ତୁ ପୁଣି ଥରେ ଅପଡେଟ୍ ଦେଇଦେବା। ରାଜ୍ୟ ସରକାରଙ୍କ ତରଫରୁ ଏଇ ଯୋଉ ବଡ଼ କହିପାରିବା ଗୋଟେ ଷ୍ଟେପ୍ ନିଆଯାଇଛି ନିଯୁକ୍ତି ବର୍ଷ ପାଇଁ, କାରଣ ଆମେ ଆଗରୁ ଦେଖିଛେ ଅନେକ ଗୁଡ଼ିଏ ଯୋଜନା କରାଯାଇଛି, କିନ୍ତୁ ଚଳିତ 23-24 ଆର୍ଥିକ ବର୍ଷକୁ ଯେହେତୁ ମେଗା ନିଯୁକ୍ତିର ବର୍ଷ ବୋଲି କୁହାଯିବ ଏଇଥିପାଇଁ, କାରଣ ବିଭିନ୍ନ ବିଭାଗରେ ଯେଉଁ ଖାଲି ପଦବୀ ରହିଛି ସେଗୁଡ଼ିକ ପୂରଣ କରାଯିବ। ସ୍ୱାସ୍ଥ୍ୟ କଥା, ଶିକ୍ଷା, କୃଷି, ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ, ତା ସହିତ ଆମେ ଦେଖିବା ପୋଲିସ ପ୍ରଶାସନ। ଆମେ ସବୁବେଳେ ଦେଖିଛେ ସୁରକ୍ଷା ବ୍ୟବସ୍ଥା କଥା ଯେତେବେଳେ ଆସେ, ପୋଲିସ ମଧ୍ୟ କହିଛନ୍ତି ଅନେକ ଗୁଡ଼ିଏ ପଦବୀ ଖାଲି ଅଛି, ଅର୍ଥାତ୍ ଆବଶ୍ୟକ ପୋଲିସ ନାହାନ୍ତି ଆମ ପାଖରେ। ନିରୁପମା, ସେ ଦିଗରେ ଯଦି ଦେଖିବା, ଆବଶ୍ୟକ ସୁରକ୍ଷା ଦେବା ପାଇଁ ପୋଲିସ ନାହାନ୍ତି ପର୍ଯ୍ୟାପ୍ତ ପରିମାଣେ ଏବଂ ସେ ବିଭାଗରେ ମଧ୍ୟ ଚଳିତ ଥର ଗୁରୁତ୍ୱ ଦିଆଯାଉଛି।
ନିଶ୍ଚିତ ଭାବରେ ସ୍ୱାତି, ଯୋଉ କଥା ମୁଁ କହୁଥିଲି ଯେ କେବଳ ଗୋଟିଏ ବିଭାଗ ନୁହେଁ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ପଞ୍ଚାୟତରାଜ, ପୁଲିସ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, ଏଭଳି ବିଭିନ୍ନ ବିଭାଗରେ ଖାଲି ପଡିଥିବା ପଦବୀ ଗୁଡ଼ିକ କିଭଳି ଭାବେ ପୂରଣ ହୋଇପାରିବ ସେଥିପାଇଁ ରାଜ୍ୟ ସରକାର ବର୍ତ୍ତମାନ ଆରମ୍ଭ କରିଛନ୍ତି, ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏବଂ ଯୋଉ କଥା କହୁଥିଲେ ଯେ ଗୋଟିଏ ମାଷ୍ଟର ପ୍ଲାନ ପ୍ରସ୍ତୁତ ହୋଇସାରିଛି ଏବଂ ତାକୁ ନେଇ ଆସନ୍ତା 17 ତାରିଖ ସୋମବାର ଦିନ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ବସିବ ଏବଂ ସେଥିପାଇଁ ଯୋଉ ପ୍ରସ୍ତୁତି ମଧ୍ୟ ଆମେ ଯଦି କହିବା ଶେଷ ହୋଇସାରିଛି ଏବଂ 17 ତାରିଖରେ ଏନେଇ ସବିଶେଷ ସୂଚନା ମିଳିବ ଯେ କେଉଁ ବିଭାଗରେ କେତେ ପୋଷ୍ଟ ରହିଛି ଏବଂ କିଭଳି ଭାବରେ ତାକୁ ପୂରଣ କରାଯିବ। ଏବଂ ଯୋଉ ଉଦ୍ଦେଶ୍ୟ ରହିଛି ସରକାରଙ୍କର ପ୍ରଶାସନିକ ସ୍ତରକୁ ଅଧିକ କ୍ରିୟାଶୀଳ କରିବା, ଅଧିକ ତ୍ୱରାନ୍ୱିତ କରିବା ଏବଂ ଲୋକ କେନ୍ଦ୍ରିକ କରିବା ଉଦ୍ଦେଶ୍ୟରେ ଏଇ ଯୋଉ ମେଗା ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। ଆମେ ଯଦି ଦେଖିବା ଏଇ ଚଳିତ ବର୍ଷ ଆମେ ଯଦି ଦେଖିବା ଶିକ୍ଷକ ପଦବୀ ଗତ କିଛି ଦିନ ଭିତରେ ଆମେ ଯଦି ଦେଖିବା 18,000 ଶିକ୍ଷକ ବିଭିନ୍ନ ସ୍ତରରେ ନିଯୁକ୍ତି ହୋଇଛନ୍ତି। ସେଇଭଳି ଭାବରେ ଆଗକୁ ମଧ୍ୟ ଆମେ ଯଦି ଦେଖିବା ଶିକ୍ଷକ ସହିତ ଆମେ ଯଦି କହିବା ଅଧ୍ୟାପକ ଅଧ୍ୟାପିକାଙ୍କ ଯୋଉ ପଦବୀ ଖାଲି ରହିଛି ତାକୁ ନେଇ ମଧ୍ୟ ଅନେକ ସମସ୍ୟା ହେଉଥିଲା, ତାହା ମଧ୍ୟ ପୂରଣ କରାଯିବ। ପୋଲିସ ବିଭାଗରେ ଯୋଉ ପଦବୀ ଗୁଡିକ ଖାଲି ଅଛି ତାକୁ ନେଇ ଆଇନ ଶୃଙ୍ଖଳା ଅନେକ ସମୟରେ ବିପର୍ଯ୍ୟସ୍ତ ହେଉଥିବା କଥା ଉଠୁଥିବା ବେଳେ ତାକୁ ନେଇ ଯୋଉ ଅଭିଯୋଗ ଆସୁଥିଲା ତାହା ମଧ୍ୟ ପୂରଣ କରାଯିବ ଏବଂ ଏଇଭଳି ବିଭିନ୍ନ ବିଭାଗରେ ଖାଲି ପଡିଥିବା ପଦବୀ ଗୁଡିକ ପୂରଣ ପାଇଁ ସରକାର ଅଭିଯାନ ଆରମ୍ଭ କରିଛନ୍ତି। ମାଷ୍ଟର ପ୍ଲାନ ପ୍ରସ୍ତୁତ ହୋଇସାରିଛି, କେବଳ ଆମେ ଯଦି କହିବା କିଛି ମୋହର ଲାଗିବା ବାକି ଅଛି। କିନ୍ତୁ ବଡ କଥା ହେଉଛି ଯେ ରାଜ୍ୟରେ ଯେଉଁମାନେ ଅନେକ ଦିନ ଧରି ଚାକିରିର ଅପେକ୍ଷାରେ ରହିଥିଲେ, ଚାକିରି ସୁଯୋଗରେ ରହିଥିଲେ, ଆମେ ବେରୋଜଗାରଙ୍କ କଥା କହିପାରିବା କିମ୍ବା ବେକାରୀ ସମସ୍ୟା ଯଦି କହିବା ତାହା ମଧ୍ୟ ଦୂର ହବ। କାରଣ 2023-24 ମେଗା ନିଯୁକ୍ତିର ବର୍ଷ ହେବ ଏବଂ ସମସ୍ତେ ଏଥିରେ ଉପକୃତ ହେବେ କୁହାଯାଉଛି ଏବଂ ବିଶେଷ କରି ରାଜ୍ୟ ସରକାରଙ୍କର ଯୋଉ ଉଦ୍ଦେଶ୍ୟ ରହିଛି ତାହା ମଧ୍ୟ ପୂରଣ ହେବ। ତେବେ 17 ତାରିଖରେ ସ୍ୱତନ୍ତ୍ର ବୈଠକ ବସିବ ଏବଂ ସଚିବ ସ୍ତରରେ ଏହାର ନିଷ୍ପତ୍ତି ନିଆଯିବ ବୋଲି ଯାହା କୁହାଯାଉଛି ଏବଂ ଏହା ସହିତ କ୍ରିୟାଶୀଳ ହେବ ମୋ ସରକାର ବ୍ୟବସ୍ଥା, 5T ଯୋଉ ଯାହାକୁ କୁହାଯାଉଛି ମୋ ସରକାର ବ୍ୟବସ୍ଥା ମଧ୍ୟ ଅଧିକ କ୍ରିୟାଶୀଳ ହେବ। ମୋ ସେବା କେନ୍ଦ୍ରରେ ଉପଲବ୍ଧ ମଧ୍ୟ କରାଯିବ ଅଧିକ ସେବା। ମୋ ସେବା କେନ୍ଦ୍ର ଯାହାକୁ କୁହାଯାଉଛି ମୋ ସରକାର ଏବଂ ମୋ ସେବା ଉପରେ ଯେତେବେଳେ ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି, ଆମେ କହିବା କିଭଳି ଭାବରେ ଲୋକମାନେ ଅଧିକରୁ ଅଧିକ ସେବା ପାଇପାରିବେ। କେବଳ ତ ନିଯୁକ୍ତି ଦେଲେ ହେବ ନାହିଁ କିମ୍ବା କେବଳ ତ ପଦବୀ ବାହାର କରିଦେଲେ ହେବ ନାହିଁ, ଯେଉଁମାନେ ରହିବେ ସେମାନେ କିଭଳି ଭାବରେ ଲୋକଙ୍କ ପାଇଁ କାମ କରିପାରିବେ, ଲୋକଙ୍କ ସୁବିଧାରେ ଆସିପାରିବେ, ଅର୍ଥାତ୍ ମୋ ସରକାର ଯାହାକୁ କୁହାଯାଉଛି ତାହା ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚିବ, ମୋ ସେବା କିଭଳି ଭାବରେ ଅଧିକ ତ୍ୱରାନ୍ୱିତ ହେବ, ଆମେ ଯଦି କହିପାରିବା ତାକୁ ମଧ୍ୟ କିଭଳି ଭାବେ ଅଧିକ କ୍ରିୟାଶୀଳ କରାଯିବ ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଉଛି। ମୋଟାମୋଟି ଯଦି ଆମେ କହିବା ରାଜ୍ୟରେ 2023-24ରେ ମେଗା ନିଯୁକ୍ତି ବା ବେକାରୀ ଓ ବେରୋଜଗାରଙ୍କ ପାଇଁ ବଡ ସୁଯୋଗ ଆଣୁଛନ୍ତି ରାଜ୍ୟ ସରକାର। ସେଥିପାଇଁ ମାଷ୍ଟର ପ୍ଲାନ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ରାଜ୍ୟ ସରକାରଙ୍କର ଯୋଉ ବିଭିନ୍ନ ପଦ ବିଭାଗ ଗୁଡିକ ରହିଛି ସେଥିରେ ଅନେକ ପଦବୀ ମଧ୍ୟ ଖାଲି ରହିଥିବା ପୂର୍ବରୁ ମଧ୍ୟ ଆମେ ଦେଖିଥିବା ଅନେକ ସମୟରେ ଅଭିଯୋଗ ଆସେ ଏବଂ କିଛି ଛାତ୍ରଛାତ୍ରୀ ମଧ୍ୟ ଆମେ ଯଦି କହିବା ବର୍ଷ ବର୍ଷ ଧରି କିଏ ବିଏଡ କରିଛନ୍ତି, କିଏ ସିଟି କରିଛନ୍ତି, ଏଭଳି କି ଅନେକ ପଦବୀ ଆମେ ଯଦି କହିବା ସେମାନେ ପାଠ ପଢିଛନ୍ତି କିନ୍ତୁ ଖାଲି ବସୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର ଆଣୁଛନ୍ତି ରାଜ୍ୟ ସରକାର। ସେମାନେ ମଧ୍ୟ ଉପଯୁକ୍ତ ପଦବୀ ପାଇଁ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, ନିଯୁକ୍ତିର ସୁଯୋଗ ପାଇପାରିବେ ଏବଂ ସମସ୍ତଙ୍କ ପାଇଁ ଏକ ରୋଜଗାରର ପନ୍ଥା ଆଣିବା ପାଇଁ ଯାଉଛନ୍ତି ରାଜ୍ୟ ସରକାର। ଏବଂ ଆସନ୍ତା 17 ତାରିଖରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଯୋଉ ବୈଠକ ବସିବ ସେଥିରେ ନିଷ୍ପତ୍ତି ନିଆଯିବ ଏବଂ ଆମେ କହିପାରିବା ଯେ ଯୋଉ ପ୍ରସ୍ତୁତ ହୋଇଛି ମାଷ୍ଟର ପ୍ଲାନ ତାକୁ କିଭଳି ଭାବରେ ରୂପରେ ଦିଆଯିବ, କିଭଳି ଭାବେ ଲୋକ ଅଭିମୁଖୀ ହବ ଯୋଉ ରାଜ୍ୟ ସରକାରଙ୍କ ସମସ୍ତ କାର୍ଯ୍ୟ ତା ଉପରେ ଫୋକସ କରାଯାଉଛି। ତେବେ ଆଉ ଗୋଟେ କଥା ବି ଆମେ ଯଦି ଦେଖିବା, ବିଗତ ବର୍ଷ ଗୁଡିକରେ ମଧ୍ୟ ଅନେକ ପଦବୀ ସୃଷ୍ଟି କରାଯାଇଥିଲା, ନିଯୁକ୍ତି ଦିଆଯାଇଥିଲା, କିନ୍ତୁ ଆମେ ବାସ୍ତବରେ କହିବା ଯେ କେତେ ପଦବୀ ଖାଲି ରହିଥିଲା ଏବଂ କେତେ ନିଯୁକ୍ତି ପାଇଛନ୍ତି, କେତେ ବେରୋଜଗାର ଦୂର ହୋଇଛି ତା ଉପରେ ବି ଆଖି ଅଛି। କିନ୍ତୁ 17 ତାରିଖର ବୈଠକ ପରେ ମଧ୍ୟ ଆମେ
ତା ଉପରେ ବି ନଜର ରହିଛି ଏବଂ ସେ ସବୁ ଦୃଷ୍ଟିରୁ ଆମେ ଦେଖିବା ଚଳିତ ବର୍ଷ ହୁଏତ ସେ ସବୁ ଆଶା ପୂରଣ ହେଉଛି। ଯୋଉ ବେକାର ଯୁବକ ଯୁବତୀ ଅଛନ୍ତି ଏବଂ ଅନ୍ୟମାନେ ଯେଉଁମାନେ ଚଳିତ ଥର ନିଯୁକ୍ତି ପାଇଁ ଏଲିଜିବଲ ହେଉଛନ୍ତି ସେମାନଙ୍କୁ ସମସ୍ତଙ୍କୁ ନିଯୁକ୍ତି ପତ୍ର ଦିଆଯିବ ଆଗକୁ ଏବଂ ଦକ୍ଷତା ବିକାଶ ବିଭାଗ ତରଫରୁ ମଧ୍ୟ ସେମାନଙ୍କୁ ଏନି ତାଲିମ ମଧ୍ୟ ଆଗାମୀ ପର୍ଯ୍ୟାୟରେ ଦିଆଯିବ। ଧନ୍ୟବାଦ ନିରୁପମା ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ଆସନ୍ତୁ ରାଜ୍ୟର ଯୋଉ ପାଞ୍ଚଟି ଖବର ଉପରେ ଆଜି ଫୋକସ କରିବା ସେ ଖବର ଉପରେ ନଜର ପକାଇବା। ପ୍ରଥମେ ନଜର ପକାଇବା ସମ୍ବଲପୁର ଖବର ଉପରେ। ସମ୍ବଲପୁରରେ ଯେଉଁଭଳି